ଏଇ ଘାଇଟା ଦେଖିପାରୁଥିବେ, ସେ ବାଉଁଶ ବୁଦା ବନ୍ଧ। ଏଗୁଡ଼ା ସବୁ ପୁରା ଧଳା ଧଳା ଦେଖାଯାଉଛି, ସବୁ ବସ୍ତା ପାମ୍ପରା ହେଇକି ପଡ଼ିଛି। ଭଲ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। 2019 ନା କେତେ ମସିହାରେ ଏଟା। ଏଗୁଡ଼ା ଛୋଟ ଛୋଟ ଆଳୁ ଭାଜିଦେବ ସୋରିଷ ତେଲ, କେଉଁ ତେଲରେ? ଇଏ ଗୋଟେ ପଖାଳ, ଇଏ ଗୋଟେ ପଖାଳ, ଦୁଇ ଟାଇପ୍ର ପଖାଳ। ପଖାଳଟା ପୁରା ମସ୍ତ ଦେଖାଯାଉଛି। ତାପରେ ପୁରା ଆଳୁ ଭଜା, ଆଳୁ ଭଜାଟା ପୁରା। ପପକର୍ନ ଆମର ଥିଲା, ଛଣା ହେଇଛି। ତାପରେ ଚାଉଳ ବଡ଼ି, ଚାଉଳ ବଡ଼ି ଦୁଇଟା ଛଣା। ମାମା, ପକୁଡ଼ି ମୋ ପାଇଁ ଆଣ, ଆମେ ବାପା ମୁଁ ଖାଇନି। ତୁ କେମିତି ପକୁଡ଼ିଟା ଅଇଁଠା କରିଦେଲୁ? Hello everyone, welcome back to our channel. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ଏଟା ଘାଇ। 2 ବର୍ଷ ପୂର୍ବରୁ ଗୋଟେ ଘାଇ ହେଇଥିଲା। ତ ସେ ଜାଗାଟା କେମିତି କ'ଣ ରହିଛି ଆପଣମାନଙ୍କୁ ଦେଖେଇବି। ତାପରେ ନଦୀ କୂଳ ସାଇଡ଼୍କି ଯିବି ଟିକେ ବୁଲିବା ପାଇଁ। ଆଉ ମୋ ସହିତ ଆସିଛି ଶିବାଇ, ସେ ମୁମ୍ବାଇରୁ ଏବେ 8-10 ଦିନ ହେଲା ଆସିଛି। ତାକୁ ଟିକେ ଗାଁ ବୁଲଉଛି। ଆଉ ଗାଁର ସବୁ ଜାଗା ଗୁଡ଼ା ସବୁ ଭୁଲିଗଲାଣି, କାରଣ ଧୀରେ ଧୀରେ ଗାଁରେ ସବୁ ଡେଭଲପ୍ ହେଇକି ଧୀରେ ଧୀରେ ମାନେ ବଦଳିଗଲାଣି। ସେଥିପାଇଁ ସେ ବାଟ ପାଉନି। ଆଉ ତାକୁ ଟିକେ ବୁଲେଇବା, ଟିକେ ପ୍ରଥମେ ତାକୁ ଟିକେ ବୁଲେଇବା, ନଦୀ କୂଳ ଆଉ ବୁଲେଇବା, ଦେଖିବା ଆମ ନଦୀ କୂଳର ପରିସ୍ଥିତି କେମିତି ରହିଛି। ଚାଲ ଯିବା, ଚାଲ। ବର୍ତ୍ତମାନ ଯିବା। ଆମର ବନ୍ଧ ଗୁଡ଼ା ସବୁ ଚଉଡ଼ା ଚାଲିଛି କାମ। ଏଇଟା ଘାଇଟା ଆମର ହେଇଥିଲା। ଏଇ ଘାଇଟା ଦେଖିପାରୁଥିବେ, ସେ ବାଉଁଶ ବୁଦା ବନ୍ଧ। ଏଗୁଡ଼ା ସବୁ ଏଇସବୁ ଜାଗା ଗୁଡ଼ା। ଶିବାଇ, ଏଇଠି ଥିଲା କ'ଣ କହନି, ଏଇଠି ଗୋଟେ କୋଳି ଗଛ ନଥିଲା? କୋଳି ଗଛ ଥିଲା, ସବୁ ଗଛ ଲାଗିଥିଲା। ଦୁନିଆ କ୍ଷୟକ୍ଷତି ହେଇଗଲାଣି। ଏଠି ପୁରା ବାଉଁଶ ବୁଦା ଥିଲା, ବଢ଼ିଆ ଜାଗାଟେ ଥିଲା। ଏଇ ଜାଗାଟା ପୁରା ବୋବାଲ ଥିଲା। କିନ୍ତୁ ଘାଇକି ବସ୍ତା ଗୁଡ଼ା ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଏଇପଟରେ ଗୋଟେ ପେଟି ବନ୍ଧ ହେଇଥିଲା। ସେ ପେଟି ବନ୍ଧ ଏବେ ସେଟାକୁ ଇଏ କରାଯାଇକି ଏଇ ବନ୍ଧଟା ହେଲା। ଦେଖିପାରୁଥିବେ ସବୁ ବସ୍ତା କେତେ ପଡ଼ିଛି। ଦେଖିପାରୁଥିବେ, ଯେଉଁଗୁଡ଼ା ଧଳା ଧଳା ଦେଖାଯାଉଛି, ସବୁ ବସ୍ତା ପାମ୍ପରା ହେଇକି ପଡ଼ିଛି, ଦେଖିପାରୁଥିବେ। ଯିବା ଟିକେ ବୁଲି ଆସିବା ନଦୀ କୂଳରୁ, ବହୁତ ଦିନ ହେଲା ଯାଇନେ, ଟିକେ ବୁଲିବାଲି ପଳେଇ ଆସିବା। ଦେଖିପାରୁଥିବେ କେମିତି କେତେ ବସ୍ତା ପଡ଼ିଛି। ଏଇଟା ଘାଇଟା ଦେଖିପାରୁଥିବେ, ଏବେ ସବୁ ପଥର ସ୍ପର ହେଇଯାଇଛି। ବହୁତ ଉଞ୍ଚା ଥିଲା, ଏବେ ସବୁ ଧୋଇ ହେଇଯାଇଛି ଘାଇ। ପ୍ରବଳ ବୃକ୍ଷ ବି ଏଇଠି ଥିଲା, ବିଭିନ୍ନ ପ୍ରକାରର ଗଛ, ତାଳ ଗଛ ଠାରୁ ଆରମ୍ଭ କରି ଜନ୍ଦାଖାଇ ଗଛ, ବାଉଁଶ ବୁଦା। ଆଉ ଏଠି ବୃକ୍ଷରୋପଣ ହେଇଥିଲା। ଏଗୁଡ଼ା କି ଗଛ କୁହନ୍ତି ସେ ଭାଇ? ଏଇ ଯେଉଁ ୟୁକାଲିପଟାସ୍ ଗଛ ବହୁତ ଲାଗିଥିଲା ଏଠି, ସବୁ ଲସ୍। ଶିବାଇ, ଘାଇ ସମୟରେ ଏଠି ଥିଲୁ?
ନା।
ହେଁ, ମୁଁ ଘାଇ ସମୟରେ ଥିଲି, ବିଶ୍ୱାସ କରିବୁନୁ। ଏଇଠୁ ଘାଇ ହେଲା କି ନାହିଁ, ମୁଁ ଯାଉଁ ଯାଉଁ ସେପଟରେ ପାଣି ପୁରା ପ୍ରବଳ ଜୋର, ପୁରା ପ୍ରବଳ ପାଣି ଗଲା।
ଏପଟେ କିନ୍ତୁ ସବୁ ଗଲା, କିନ୍ତୁ ଛୋଟ ଛୋଟ ଗଛ ରହିଲା।
ଛୋଟ ଛୋଟ ଗଛ ଭାଗ୍ୟ ଭଲ ବଞ୍ଚିଗଲା। ସେଠି ନିମ ଗଛ ଖାଲି ଗୋଟେ ଗୋଟେ ଖାଲି ଭୁସ୍ ଭାସ୍ ପଡ଼ୁଥାଏ ପୁରା। ଦେଖିପାରୁଥିବେ, ଆମ ପୋଲ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। 2019 ନା କେତେ ମସିହାରେ ଏଟା ଇଏ ହେଇଥିଲା? 16 ନା 17 ମସିହାରେ ହେଇଥିଲା। ସବୁ କମ୍ପ୍ଲିଟ୍ ସରିଲାଣି, ସେଇ ଗୋଟେ ଖୁଣ୍ଟ ପାଇଁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। ନଈରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ପୋଲ କଥା କେତେବେଳେ ମନେ ପଡ଼େ ନା, ଏବେ କିଛି ଲାଗିବନି ଆମକୁ। ଟିକେ ବର୍ଷା ସିଜନ୍ ହେଇଗଲେ ପାଣି ବଢ଼ିଯିବ, ନଈରେ ପାଣି ବଢ଼ିଯିବ, ଯିବା ଆସିବା ପାଇଁ ସୁବିଧା ହେବନି। ତାପରେ ହେଉଛି ଡଙ୍ଗା ଚାଲିବ। ତାପରେ ଯେତେବେଳେ ନଈ ବଢ଼ିବ, ସେତେବେଳେ ତ ଡଙ୍ଗା ଚାଲିବ ଛାଡ଼, ତାପରେ ବୁଲିକି ବି ଯିବାକୁ ପଡ଼ିବ ଆମକୁ 10-12 କିଲୋମିଟର। ବହୁତ କଷ୍ଟ, କାରଣ ବର୍ଷା ହେଲେ ସବୁ ଏଇ ଯେଉଁ ଉଠାଣି ଗଡ଼ାଣି ଗୁଡ଼ା ପୁରା ପଟୁ ମାଟି କାଦୁଅ, ଯିବା ଆସିବାରେ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ସବୁ। ଏବେ ତ ପିଲା ପଳେଇଲେଣି। ଏପଟେ ସବୁ ମାଛ ଧରନ୍ତି, ବଡ଼ ବଡ଼ ମାଛ ପଡ଼େ, ଚିଙ୍ଗୁଡ଼ି ବେଶୀ ପଡ଼େ ଏଠି। ଚିଙ୍ଗୁଡ଼ି ସବୁ ପ୍ରବଳ ପଡ଼େ ଏପଟେ।
ପାଣି କେତେ ଥିବ?
ଏଇଟା ଗଣ୍ଡଟା ଅଛି ଏବେ। ଏପଟେ ଆଗରୁ ଆସି ଗାଧାନ୍ତି ଲୋକ, ଏପଟେ ତ ଆଉ ଆସୁନାହାନ୍ତି ଏବେ। ସେପଟେ ଟିକେ ତ ବହୁତ ଦିନ ହେଲା ନଦୀ ପଠା ଆଡ଼େ ବୁଲିବା ପାଇଁ ଆସିନଥିଲି। ତ ସାଙ୍ଗ କେହି ବି ମିଳୁନଥିଲେ। ତାପରେ ଦୋକାନ ବି ଖୋଲା ହେଉଛି, ଟିକେ ବ୍ୟସ୍ତ ରହିଯାଉଛି। ଆଜି ଟିକେ ଆସିଲି, ବୁଲି ଆସିଲି। ଲୋକମାନେ ଗାଧଉଛନ୍ତି, 4ଟା ବେଳେ ଲୋକ ଗାଧଉଛନ୍ତି। ତାପରେ ଦେଖିପାରୁଥିବେ ପଥର ସ୍ପର ଗୁଡ଼ା ସବୁ କେମିତି ପଡ଼ିଛି ସବୁ। ଏଠି ବସିବା ପାଇଁ ବଢ଼ିଆ ଲାଗୁଛି, କିନ୍ତୁ ପ୍ରବଳ ଗରମ ହେଉଛି। ଭାବୁଥିଲି ନଈ କୂଳକୁ ଆସିଲେ ଟିକେ ମାନେ ଥଣ୍ଡା ଲାଗିବ ବୋଲି, ଗୁଳୁଗୁଳି ପ୍ରବଳ ହେଉଛି। ତାପରେ ଏଇପଟେ ସାଇଡ଼୍ରେ ପଥର ସ୍ପର ରହୁଛି, ସବୁ ମାଛ ଗୁଡ଼ା ସବୁ ବଡ଼ ବଡ଼ ସବୁ ମାରି ହେଉଛନ୍ତି। ଛଡ଼ ଆଣିଥିଲେ ଟିକେ ପକେଇଥାନ୍ତି। ପ୍ରବଳ ଗରମ, ପ୍ରାୟ 2-3 ଦିନ ହେଲା ପ୍ରବଳ ଗରମ ହେଉଛି। ତାପରେ ଖରା ବି ହେଉଥିଲା। ସୂର୍ଯ୍ୟଟା ଅସ୍ତ ହେଇ ହେଇ ଆସିଲାଣି, କେମିତିଆ ଦେଖାହେଉଛି ପୁରା ପାଣିରେ ପଡ଼ୁଛି। ସେପଟରେ ପିଲାମାନେ, ଗୋଟେ ଗୋଟେ ପିଲାଟେ ସେଠି ଫ୍ଲିପ୍ ଶିଖୁଛି, ଆମେ କୁହନ୍ତି ଯେଉଁ ପଲଟି, ସେ ବସିକି ସେ ଶିଖୁଛି, ପ୍ରାକ୍ଟିସ୍ କରୁଛି। ତାପରେ ଦେଖିପାରୁଥିବେ ପୋଲଟା।
ଆମ ବ୍ରାହ୍ମଣୀ ନଦୀର ବ୍ରିଜଟା। ତ ବର୍ତ୍ତମାନ 10ଟା ହେଇଛି, ଦୋକାନ ଏବେ ଫାଙ୍କା ଅଛି। ପଖାଳ ଭାତ ଟିକେ ଖାଇଦେବା। ମାମା କହିଥିଲେ ଟିକେ ଆଳୁ ଭାଜିବ ବୋଲି, ଦେଖିବା ଭାଜିଲେଣି କି ନାହିଁ। ପଖାଳ ଟିକେ ଖାଇଦେବା। କ'ଣ ଆଳୁ ଭାଜି, ଆଳୁ କଟା ସରିଲାଣି? ଦେଖିବା କେତେ ଆଳୁ ମୋତେ ହବ ତ?
ଲଗେଇଲ, ଲଗେଇକି ଏଇଟା ଲଗେଇଦବ।
ଆଜି ଆମର ଗ୍ୟାସଟା ସରିଗଲା। କୋଉଟା ଏଇଟାକୁ ଏମିତି? ହଁ, ତାପରେ
ଲଗା ଲଗା ଲଗା।
ଏ ବାବା, ଦେଖୁ ତୁ, ମୁଁ ତ ଗ୍ୟାସ୍ ବିଷୟରେ କିଛି ଜାଣିନା, ଆଉ ମନେ ନାହିଁ। ଆଳୁ ଟିକେ ଭଜା ହେଇଯିବ। ସକାଳୁ ଟିକେ ଜଳଖିଆ ଖାଇଦେଇଛି। କାଲିର ପକୁଡ଼ି ଥିଲା ଖଣ୍ଡେ, ଖାଇଦେବା। ମାନେ ସେ ବୋଧେ ଆଳୁ ଭାଜିବ ମୋତେ ଲାଗୁଛି। ଆଳୁ ପୁରା ଛୋଟ ଛୋଟ କଲେ ଭଲ ଲାଗେ। ପୋଟଳ ଦୁଇଟା ନା, ପୋଟଳ ପକେଇବାନି, ପୋଟଳ ଦାମୀ ଜିନିଷ ବି, ଆଳୁ ବି ଟିକେ ରେଟ୍ ଅଛି। ଏଭଳିଆ ଛୋଟ ଛୋଟ ଆଳୁ ଭାଜିଦେବ। ସୋରିଷ ତେଲ, କେଉଁ ତେଲରେ ଏଇଟା ହେଉଛି? ହଉ, କରିଦେ ଟିକେ, ବାଗେଇ ଟିକେ କରିଦେବୁ। ଲେମ୍ବୁ ଟିକେ ଝୋଳ କରିଦେବୁ। ଲେମ୍ବୁ ଝୋଳ, ଆଳୁ ଭଜା, ପଖାଳ। ହଁ, ପକୁଡ଼ି ପଡ଼ିବ। ଦେଖିବା ବାସି ପଖାଳଟା କେମିତି ଅଛି। ଇଏ ଗୋଟେ ପଖାଳ, ଇଏ ଗୋଟେ ପଖାଳ, ଦୁଇ ଟାଇପ୍ର ପଖାଳ ଆମର ରହୁଛି। ଦେଖିବା ଏଇଟା କେଉଁ ପଖାଳ, ଏଇଟା କେଉଁ ପଖାଳ ମ?
ଏଇଟା ଉଷୁନା ପଖାଳ, ସେଇଟା ବି ଉଷୁନା ପଖାଳ।
ଦେ, ବେଶୀ ପଡ଼ୁନା, ପକା। ଏ ପକେଇଦେ, ମୁଁ ଟିକେ ବୁଲି ଆସେ ଖାଇବି। ତ ବର୍ତ୍ତମାନ 10ଟା ହେଇଯାଇଛି। ଆମ ଝିଅକୁ ଦୁଇଟା ପଖାଳ ଖାଇଦେବା, ଏଠି ଶୋଇଛି। ଅଲିଲା ବି ଦୁଇଟା ପଖାଳ ଖାଇବ। ପଖାଳ, ଆଳୁ ଭଜା, ଲେମ୍ବୁ, ଲେମ୍ବୁଟା, ଲେମ୍ବୁ ଟିକେ, ଲେମ୍ବୁ। ପଖାଳଟା ପୁରା ମସ୍ତ ଦେଖାଯାଉଛି। ତାପରେ ପୁରା ଆଳୁ ଭଜା, ଆଳୁ ଭଜାଟା ପୁରା ମସ୍ତ ଲାଗୁଛି। ଲେମ୍ବୁ ଝୋଳ ରେଡ଼ି କରିଦେଲାଣି। ଏପଟରେ ଆମ ଝିଅ ପଖାଳ ଖାଇବ। ଝିଅ I, ପଖାଳ ଭଜା ଲେମ୍ବୁ ଝୋଳ ଟିକେ ଖାଇଦେବ, ଆସେ ହେଲା। I, ଜଲ୍ଦି I, ଉଠୁ। ହଉ, ତାକୁ ଟିକେ ପଖାଳ ଭାତ ଦେଇଦେବା, ସେ ଖାଇବ। ଆଉ କେଉଁଟା ଭଲ ଲାଗୁଛି?
ଆଳୁ ଭଜା।
ହେଁ?
ଭଜା।
ଆଳୁ ଭଜା ଭଲ ଲାଗୁଛି। ପଖାଳ ଭଲ ଲାଗୁନି? ପ୍ରୋଗ୍ରାମ କ'ଣ ହେଇଛି? ପପକର୍ନ ଆମର ଥିଲା, ଛଣା ହେଇଛି। ତାପରେ ଚାଉଳ ବଡ଼ି, ଚାଉଳ ବଡ଼ି ଦୁଇଟା ଛଣା ହେଇଛି। ତାପରେ ହେଉଛି ତରକାରୀ, ଗୋଟେ ସିଝା ତରକାରୀ ହେଇଛି, ରସୁଣ ଫୁଟା ହେଇଛି, ମୋର ପ୍ରିୟ। ଏଇଟାକୁ ଆଉ ଭାତ ଦୁଇଟା ଖାଇଦେବା। ତାପରେ ହେଉଛି ଟିକେ ଆଣ ଥିଲା, ସକାଳେ ପିଠା ଖାଇଥିଲି। ମା ଦେଖିବା କ'ଣ ଆଜି ହାଟରୁ ସବୁ ପନିପରିବା ଆଣିଥିଲେ, ଦେଖିପାରୁଥିବେ। ଦେଖି ପଣସ ବି କାହାର ଗୋଟେ ବୋଧେ ଦେଇଥିଲେ, ପଣସ ଥୁଆ ହେଇଥିଲା। ମୋତେ ଭଲ ଲାଗେନି କିନ୍ତୁ। ଯିବା, ଆମର ପକୁଡ଼ି ଛଣା ହେଉଛି, ଟିକେ ଦେଖିବା। ପକୁଡ଼ି ଛଣା ହେଉଛି। ମାମା, ପକୁଡ଼ି ମୋ ପାଇଁ ଆଣ, ଆମେ ବାପା ମୁଁ ଖାଇମୁ। ମାମା, ଆଣ ପକୁଡ଼ି। ହଁ ପାଇଁ ନେଇକି ଆସିଛି, ଦେଖିବା କେମିତି କ'ଣ ପକୁଡ଼ି। ତୁ ବନେଇଛୁ ନା କିଏ? ଆ କିଏ? ଏପଟେ ଟିଭି, ଆମ ଝିଅ ତାର ଟିଭି ଦେଖୁଛି। ହିନ୍ଦୀ ସିରିଏଲଟା ଆମ ଝିଅର ଭାରି ପ୍ରିୟ। ଦେଖୁନୁ, ଝିଅ ପୁରା ହିନ୍ଦୀ ସିରିଏଲ ଦେଖୁଛି। ମୁଁ ଖାଇନି, ତୁ କେମିତି ପକୁଡ଼ିଟା ଅଇଁଠା କରିଦେଲୁ? ସେ ତା ମାମାକୁ ଅନେଇଛି। ତା ମାମା ତାର ଟିଭି ଦେଖୁଛି, ତା ମାମାକୁ ସେ ଅନେଇଛି। ତା ମାମା ତାର CID ଦେଖା ଚଲେଇଛି, ପକୁଡ଼ି ଖାଉଛି ସିଏ, ତା ମାମାକୁ ଅନେଇ। ତୁ ଟିକେ CID ଦେଖିଲେ ହୁଅନ୍ତାନି? ବର୍ତ୍ତମାନ ପକୁଡ଼ି ଖଣ୍ଡେ ଖାଇଦେବା। କେମିତି ହେଇଛି ପକୁଡ଼ିଟା? ଭଲ ଭଲ ହେଇଛି।